ଦିଟା ଦିଟା, ଏଇ ଦେଖ। ଏଇଟା କ'ଣ ଏମିତି ପୁରା କାଞ୍ଚିଆ ମାଞ୍ଚିଆ ହେଇଛି। ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ନବଲକ୍ଷ୍ମୀ ମାଇ ୱାର୍ଲଡ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମୁଁ ବରଗଡ଼ ଯାଉଛି। ତ ଚାଲନ୍ତୁ, ବରଗଡ଼ର ପୁରା ଭ୍ୟୁ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବରଗଡ଼ ଆଉ ସମ୍ବଲପୁର, ତ ଏପଟେ ସବୁ ମାଲକାନଗିରି, ଛତିଶଗଡ଼, ପୁରା ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବ୍ଲଗ୍ ସୁରୁଆତ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ନୂଆପଡ଼ାରୁ ବରଗଡ଼ ଯାଉଛୁ। ତ ଦେଖିବେ ତ ରାସ୍ତା କୋଉଭଳି ଭାବରେ ହେଇଛି। ତ ସାଇଡ଼୍ର ସିନେରୀ ବି ମସ୍ତ ହେଇଛି, ଏକ୍ସପ୍ରେସ୍ ହାଇୱେ। ତ ଆଉ ରହିଲା 100 କିଲୋମିଟର, ବର୍ତ୍ତମାନ ପାଇଁ ବରଗଡ଼ରେ ପହଞ୍ଚିବୁ। ଚାଲନ୍ତୁ।
Download Chrome, Star FM.
କେତେ ସୁନ୍ଦର ଜାଗା ଦେଖ।
ଏଇଟା ଏତେ ବଡ଼ ବି, ଏଇଟା ଏମିତି ଇଏ ଆମର କହନ୍ତି କଇଁଚ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବଡ଼ କଇଁଚଟେ। ହଁ, ଦିଟା ଦିଟା, ଏଇ ଦେଖ। ଏଇଟା କ'ଣ ଏମିତି ପୁରା କାଞ୍ଚିଆ ମାଞ୍ଚିଆ ହେଇଛି, ପୁରା ବଢ଼ିଆ ସୁନ୍ଦର। ଏଇଟା ଗଭୀର ଥିବ। ସେ ବଡ଼ ମାଛଟା କୁଆଡ଼େ ହେଲା, ଆଉ ଦେଖାଉନି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସିଲୁ ଲଞ୍ଚ କରିବା ପାଇଁ ରାଜେଶ ହୋଟେଲ। ତ ଦେଖିପାରୁଥିବେ, ଏଠି ବଢ଼ିଆ ଲାଗୁଛି। ଆଉ କାହିଁ ଦେଖାଉନି। ଆଏ, ଏଇଟା କମ୍ ସେ କମ୍ ଏଇଟା କ'ଣଟା ଅଛି? ବାଳିଆଟା ନା କ'ଣଟା ଅଛି? ଏଇଟା 5-10 କିଲୋ ହବ, 5 କିଲୋ ହବ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଖରା ତ ପ୍ରବଳ ହେଉଛି, ତ ସେଥିପାଇଁ ଦହି ପଖାଳ ସହିତ ମାଛ ଫ୍ରାଏ ବର୍ତ୍ତମାନ ପାଇଁ ଆମେ ମଗେଇଛୁ। ତ ଚାଲନ୍ତୁ ଫିନିଶ୍ କରିବା, ତାପରେ ବାହାରିବା। ତ ଏଇଟା ଦେଖିପାରୁଥିବେ ପଦମପୁରର ବର୍ତ୍ତମାନ ପାଇଁ ଏଇଟା ସେଲ୍ଫି ପଏଣ୍ଟ। ତ ବର୍ତ୍ତମାନ ପାଇଁ ପଦମପୁରରେ ବର୍ତ୍ତମାନ ଆମେ ଅଛୁ। ପୁରା ଖରାବେଳ, କେତେ ଖରା ଦେଖିପାରୁଥିବେ। ତ ଆମ ଗାଡ଼ି ତ ଏଠି ରହିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ବରଗଡ଼। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ପୋଖରୀଟା କେତେ ବଡ଼ ପୋଖରୀ ଦେଖିପାରୁଥିବେ। ତ ଏଇଟା ପଦମପୁରରେ। ତ ସେଠି ରହିଲା ଆମ ଗାଡ଼ି, ସେଠି ସାର୍ ବସିଛନ୍ତି। ତ ବର୍ତ୍ତମାନ ପାଇଁ ତ ଦେଖନ୍ତୁ, ହର ହର ମହାଦେବ। ତ ଶିବଙ୍କର ମୂର୍ତ୍ତି ଦେଖିପାରୁଥିବେ, କେତେ ବଡ଼ ମୂର୍ତ୍ତି। ତ ବର୍ତ୍ତମାନ ପାଇଁ ଆମେ ରିଟର୍ନ ଫେରୁଛୁ ପୁଣି ବରଗଡ଼କୁ। ତ ଏଇଟା ରହିଲା ସେଲ୍ଫି ମାରିବାଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ପଦମପୁରରୁ ପୁଣି ବରଗଡ଼କୁ ରିଟର୍ନ କରୁଛୁ। ତ ମୁଁ ତ ଡ୍ରାଇଭ୍ କରୁଥିଲି, ତ ସେଥିପାଇଁ ସାର୍ଙ୍କୁ କହିଲି ଟିକେ ଭିଡ଼ିଓ ବନାଇବା ପାଇଁ, ସାର୍ ବି ବନେଇଦେଲେ। ତ ଚାଲନ୍ତୁ, ବରଗଡ଼ରେ ପହଞ୍ଚିକି ତାପରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ ଚାହିଁବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଏଇଟା ହେଉଛି ବରଗଡ଼ ସହର। ତ ଏଇଟା ଦେଖିପାରୁଥିବେ ଟ୍ରେଣ୍ଡସ୍ ଆଉ ହୋଟେଲ ଓରିଏଣ୍ଟାଲ। ତ ଏଇଟା ରହିଲା ମେନ୍ ସିଟି ପଏଣ୍ଟ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ଆସିଛି ଟିକେ ଟିଫିନ୍ କରିବା ପାଇଁ। ତ ବର୍ତ୍ତମାନ ପାଇଁ ଟାଇମ୍ ତ 7:30, 8ଟା ବାଜିଲାଣି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ତ ଆପଣମାନେ, ତ ମୁଁ ଗୋଟେ ବରା ଗୋଟେ ଆଉ ଗୋଟେ ସିଙ୍ଗଡ଼ା ଗୋଟେ ନେଇଛି। ତ ଆଉ ଏଠିକାର ସ୍ପେଶାଲ୍ ଚାଟନି ହେଉଛି କଞ୍ଚା ଟମାଟୋରୁ ପେଷ୍ଟ କରିକି ଚାଟନି ବନେଇଛନ୍ତି। ଏଠି ଘୁଗୁନି ଫୁଗୁନି କିଛି ଦିଅନ୍ତିନି। ତ ଚାଲ ଫିନିଶ୍ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟିକେ ବୁଲାବୁଲି କରିବା ପାଇଁ ବାହାରି ଆସିଛି। ତ ଚାଲନ୍ତୁ। ତ ଏଠି ଭିଜିଟ୍ କରିଛି। ତ ଚାଲନ୍ତୁ ଦେଖିବା କ'ଣ ଏଠି ଟୁରିଷ୍ଟ ପ୍ଲେସ୍ ରହିଛି, ତ ବୁଲାବୁଲି କରିବା। ତ ଆଗରେ ସେପଟେ ଦେଖିପାରୁଥିବେ ଗେଟ୍ ଗୋଟେ ଅଛି, ତ ମଥୁରା ଗେଟ୍ ସେଇଟାକୁ କୁହାଯାଏ। ତ ଚାଲନ୍ତୁ ଯିବା ଦେଖିବା ତ ଗେଟ୍ କେମିତି କ'ଣ ଲାଗୁଛି ଆଉ ବରଗଡ଼ର ପୁରା ଭ୍ୟୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ସେଠି ଦେଖିବା। ତ ଏଇଟା ରହିଲା ଯେଉଁ ମଥୁରା ନଗର କହୁଛନ୍ତି, ତ ମଥୁରା ଗେଟ୍ ଏଇଟା ରହିଛି। ତ ଦେଖିପାରୁଥିବେ, ତ ଏଇଟା ରହିଛି। ତ ଏଇଟା ଟେଣ୍ଟ ମାରି ଦେଇଛନ୍ତି ତ ଖରା ପାଇଁ, ତ ସେଥିପାଇଁ ଟିକେ କିଛି ଲୁଚି ଯାଉଛି। ତ ଏଇ ଦେଖନ୍ତୁ। ତ ଏଇଟା ରହିଛି ପୁରା ଗେଟ୍ର ଭ୍ୟୁଟା। ତ ସେପଟଟା ରହିଲା welcome, ଏପଟଟା ତ ଯେଉଁମାନେ ଭିଜିଟ୍ କରିସାରିଲେ ତାଙ୍କୁ ଧନ୍ୟବାଦ ଲେଖା ଅଛି। ତ ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ପୁରା ମାର୍କେଟ ଏରିଆ, ପୁରା ବରଗଡ଼ର ପୁରା ମେନ୍ ସିଟି ଦେଖିପାରୁଥିବେ।
ରହିଲା ସେପଟେ। ତ ଦେଖିପାରୁଥିବେ ଏଠାକାର ବସ୍ ଷ୍ଟପ୍ ଯେଉଁ ରହିଛି, ବସ୍ ଷ୍ଟପ୍ର ଦୃଶ୍ୟ। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ସବୁକିଛି ଆମ ପାଇଁ ନୂଆ। ତ ବରଗଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ। ତ ଚାଲନ୍ତୁ ଦେଖିବା, ଆଉ ବୁଲେଇକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ନିଶ୍ଚୟ ଦେଖିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ତ ସକାଳୁ ସକାଳୁ ପ୍ରବଳ ଭୋକ ଲାଗିଥିଲା। ତ ଏଠି ବହୁତ ସୁନ୍ଦର ଭାଇ ବନେଇକି ଦେଉଛନ୍ତି ଦହିବରା ଆଳୁଦମ। ତ ଚାଲନ୍ତୁ ଟେଷ୍ଟ କରିନେବା ତାଙ୍କ କତିରୁ। ହେଇଗଲା। ଫାଇନାଲ୍ ତ ଦେଖିପାରୁଥିବେ, ତ ବର୍ତ୍ତମାନ ବରଗଡ଼ ଯେଉଁ ମା ଜଗତଜନନୀ ଶ୍ରୀ ଦୁର୍ଗା ମନ୍ଦିର, ତ ହାଟପଦାରେ ବର୍ତ୍ତମାନ ପାଇଁ ମୁଁ ଅଛି। ତ ଭିତରକୁ ତ ଯାଇ ହେବନି, ମୁଁ ବର୍ତ୍ତମାନ ଗାଧେଇକି ଆସିନି। ତ ଟିକେ ଫାଷ୍ଟ ବୁଲାବୁଲି କରିବା ପାଇଁ ସକାଳେ ଆସିଥିଲି, ବ୍ରେକଫାଷ୍ଟ କରିବା ପାଇଁ। ତ ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ତ ମାଆଙ୍କୁ ବାହିରୁ ଦର୍ଶନ କରିନେବା। ଆଉ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ତ ଏ ଦେଖନ୍ତୁ,